ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କାହାର ବୟସ ମାତ୍ର ଏକ ଦିନ ହୋଇଥାଏ? ଅପସନ୍ ଏ ମଶା, ବି ମହୁମାଛି, ସି ପ୍ରଜାପତି, ଡି ଝଡ଼ିପୋକ। ଏହାର ସଠିକ୍ ଉତ୍ତରଟି ଏ ମଶା। ମଶାର ବୟସ ମାତ୍ର ଏକ ଦିନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସିଂହ ଗୋଟିଏ ଦିନରେ ହାରାହାରି କେତେ କିଲୋ ମାଂସ ଖାଇଥାଏ? Option A 25 kilo, B 20 kilo, C 80 kilo, D 14 kilo. ଏହାର ସଠିକ୍ ଉତ୍ତର ଡି 14 କିଲୋ। ସିଂହ ଗୋଟିଏ ଦିନରେ ହାରାହାରି 14 କିଲୋ ମାଂସ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଛୁଆତି ଗଛର ଫଳ ମନୁଷ୍ୟର କେଉଁ ରୋଗକୁ ଭଲ କରିପାରେ? ଅପସନ୍ ଏ ଗଳା ସମସ୍ୟା, ବି କେଶ ପାଚିବା, ସି ମୁଣ୍ଡ ବ୍ୟଥା, ଡି ପେଟ ସମସ୍ୟା। ସଠିକ୍ ଉତ୍ତରଟି ବି କେଶ ପାଚିବା। ବିଛୁଆତି ଗଛର ଫଳ ମନୁଷ୍ୟର କେଶ ପାଚିବା ରୋଗକୁ ଭଲ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ କେବେ ହେଲେ ବି ଖରାପ ହୋଇନଥାଏ? ଅପସନ୍ ଏ ମହୁ, ବି ଗୁଡ଼, ସି ପନିର, ଡି ରୁଟି। ଏହାର ସଠିକ୍ ଉତ୍ତରଟି ଏ ମହୁ। ମହୁ ଖାଦ୍ୟ କେବେ ହେଲେ ଖରାପ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ପ୍ରାଣୀ କେବେ ବି ଅସୁସ୍ଥ ହୁଏ ନାହିଁ? ଅପସନ୍ ଏ ବେଙ୍ଗ, ବି କୁମ୍ଭୀର, ସି ସାର୍କ, ଡି ଅହିରାଜ। ତେବେ ଏହାର ସଠିକ୍ ଉତ୍ତରଟି ସି ସାର୍କ। ଦୁନିଆର ସାର୍କ ପ୍ରାଣୀ କେବେ ବି ଅସୁସ୍ଥ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗ୍ୟାସର ନିଆଁରେ ରନ୍ଧା ହୋଇଥିବା ରୁଟି ଖାଇବା ଦ୍ୱାରା କେଉଁ ରୋଗ ହୁଏ? ଅପସନ୍ ଏ ଆଲଜାଇମର, ବି ମୁଣ୍ଡବିନ୍ଧା, ସି ପେଟ ଯନ୍ତ୍ରଣା, ଡି ହାର୍ଟ ରୋଗ। ଏହାର ସଠିକ୍ ଉତ୍ତରଟି ଏ ଆଲଜାଇମର। ଗ୍ୟାସର ନିଆଁରେ ରନ୍ଧା ହୋଇଥିବା ରୁଟି ଖାଇବା ଦ୍ୱାରା ଆଲଜାଇମର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯାହାର ଫୁଲ ବା ଫଳ ଓ ଗଛକୁ ମଧ୍ୟ ରୋଷେଇ କରିଥାଉ? ଅପସନ୍ ଏ ସଜନା ଗଛ, ବି ଲେମ୍ବୁ ଗଛ, ସି କଦଳୀ ଗଛ, ଡି ନିମ୍ବ ଗଛ। ତେବେ ଏହାର ସଠିକ୍ ଉତ୍ତରଟି ସି କଦଳୀ ଗଛ। କଦଳୀ ଗଛ ଯାହାର କି ଫୁଲ ବା ଫଳ ଓ ଗଛକୁ ମଧ୍ୟ ରୋଷେଇ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇବା ପରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଅପସନ୍ ଏ କାକୁଡ଼ି, ବି ଅଣ୍ଡା, ସି କଦଳୀ, ଡି ଦହି। ଏହାର ସଠିକ୍ ଉତ୍ତରଟି ଏ କାକୁଡ଼ି। ପଇଡ଼ ପାଣି ପିଇବା ପରେ କାକୁଡ଼ି ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରକୁ ଉଷୁନା ଚାଉଳ ଧୁଆ ପାଣିରେ ବାଟି ଲଗାଇଲେ ମଳକଣ୍ଟକ ରୋଗ ଭଲ ହୋଇଥାଏ? ଅପସନ୍ ଏ ପୋଇ, ବି ତୁଳସୀ, ସି ମଲ୍ଲି, ଡି ପୋଦିନା। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ସି ମଲ୍ଲି। ମଲ୍ଲି ପତ୍ରକୁ ଉଷୁନା ଚାଉଳ ଧୁଆ ପାଣିରେ ବାଟି ଲଗାଇଲେ ମଳକଣ୍ଟକ ରୋଗ ଭଲ ହୋଇଥାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 2 ବର୍ଷ, ବି 5 ବର୍ଷ, ସି 6 ବର୍ଷ, ଡି 10 ବର୍ଷ। ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଓ ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ।